ସେ ପେଜ ନେଇକି ବାହାରେ ଫିଙ୍ଗିବୁ।
ଆରେ ଆରେ, ସରି ଭାଇ।
ଭାଇ, ମୁଁ ତମକୁ କେଉଁ ଆଙ୍ଗେଲରୁ ଭାଇ ଭଳି ଦେଖାଗଲି ମିସ୍ ଗୌରୀ?
ଇ ମା, ତମେ?
ଆଉ କିଏ? ବାପା ସେପଟେ କହୁଛି କଳାଙ୍ଗାର, ଘରୁ ବାହାର, ତୁ ମୋ ମୁହଁଟାକୁ କଳା କରିଦେଲୁ। ତମ ପାଖକୁ ଆଇଲେ ତମେ ପୁରା ଧଳା ବୋଳି ଦଉଛ। ମୁଁ ବୁଝିପାରୁନି, ମୁଁ ଶଳାଟା ମଣିଷ ନା ବିଜୁ ପକା ଘର? ମୁଁ ବୁଝିପାରୁନି ମତେ ସମ୍ମାନ କାହିଁ ମିଳୁନି। କେତେବେଳେ ପେଜ ଫୋପାଡୁଛ, କେତେବେଳେ ପାଣି ଫୋପାଡୁଛ, ତା ଅପେକ୍ଷା ଗୋଟେ ଭାଇଗରା ଦଉଛ, ମୁଁ କାଢିକି ଖାଇକି ଚଟପଟକି ମରିଯାଏ।
ତମେ ପଳାଅ ପଳାଅ, ବାବା ଆସିବେ, ପଳାଅ ତମେ।
ଏ ଗୌରୀ, ଆରେ ତମେ ପୁରା ବୋଧେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି କଥା ଦେଇଥିଲ। କହିଥିଲ ତମ ପେଟକୁ ଦାନା, ଗାଣ୍ଡିକୁ ଖନା ଆଉ ବେକକୁ ସୁନା ଦେଲେ ତମେ କୁଆଡେ ବୋଧେ ବାପା ହବାର ସୁଯୋଗ ଦବ। ଅଥଚ ନିଜ ବାପା କଥା ଶୁଣି ମତେ କହୁଛ ଏଠି ପଳାଅ। କି ବାଳ କଥା ଏସବୁ?
କଣ କରିପାରିବି ମୁଁ? ମୋ ବାବାଙ୍କର ଗୋଟେ ଇଜ୍ଜତ ଅଛି। ମୋ ବାବାଙ୍କର ସେ ଫୁଙ୍ଗୁଳା ଇଜ୍ଜତକୁ ଲଙ୍ଗଳା କରି ମୁଁ ତମ ସହିତ ଯାଇପାରିବିନି।